ଆଜି ଏ ଶ୍ରାବଣେ ଲାଗେ ଏକା ଏକା, ଫୁଲେଇ ଏ ଫୁଲ ରାନୀ ଫୁଟି ଦିଶେ ସୁନ୍ଦର। କି ଲାଭ ଲୋ ସଖୀ ଯଦି ନା ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନା ବସିଲେ ଭ୍ରମର। ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା, ଫୁଲେଇ ଏ ଫୁଲ ରାନୀ ଫୁଟି ଦିଶେ ସୁନ୍ଦର। କି ଲାଭ ଲୋ ସଖୀ ଯଦି ନା ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନା ବସିଲେ ଭ୍ରମର। ଆଲୋ ସାଙ୍ଗମାନେ, ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀ ଲୋ ଶୁଣ। କୋଲେ ବସି ଦେଲେ ଚୁମ୍ବନ, ଯେବେ ଲୋ ମନ ସ୍ଥିର। ଦେହ ଥରିଗଲା ମନ ଡରୁଥିଲା, ଦେହ ଥରିଗଲା ମନ ଡରୁଥିଲା, ପ୍ରେମରେ ମୁଁ ଭିଜି ଗଲି ଦୟାଦାର ରଚନା। କି ଲାଭ ଲୋ ସଖୀ ଯଦି ନା ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନା ବସିଲେ ଭ୍ରମର। ଆଲେ, ବୁଲୁ ବୁଲୁ ଅନେକ ସମୟ ହେଇଗଲାଣି। ଆମେ ପରେ ଆସନ୍ତାକାଲି ରଥଯାତ୍ରା ଦେଖି ଯିବାର ଅଛି ନାଇଁ ଭଉଣୀମାନେ?
ହଁ ଲୋ।
ଏ ଭଉଣୀମାନେ, ସତରେ ତମେ ଭୁଲିନ ତ?
ନା ଲୋ।
ଏ, ଆଉ ଡେରି କରିବାନି ଲୋ, ଚଞ୍ଚଲେ ଚାଲିଯିବା।
ଠିକ ଅଛି ଲୋ।
ହଁ। କୁହ ଲୋ। କହୁନ।
ଇ ମା।
ହଁ।
ଏ ଅପା। ଜାଣିଛ ନା?
କଣ?
ତୁମକୁ ନା ଏଇ ବୟସରେ
ଏଇ ବୟସରେ କଣ ମା?
ନା ଇଚ୍ଛା ଲାଗୁଛି ନା ବାହାରେ ମା?
ସେଇଟା ତ ତମେ ଜାଣିଛ, ଆଉ ମୁଁ କଣ କହିବି ଲୋ?
ଏ ଅପା।
ହଁ।
ଶୁଣୁଛ ନା?
କୁହ ଲୋ।
ଇ ମନଟା ତାର ଡହଲ ବିକଲ ହେଉଛି। ମନର ରାଜାକେ ମନ ଝୁରୁଛି। ଏ ସଜନୀ ଲୋ, ଏ ସଙ୍ଗାତ ଲୋ, ବଉଲା ଲୋ, ମକର ଲୋ, ତମର ମନଟା ଫିକା ପଡ଼ିଛି।
ଆରେ ଅପା।
ହଁ।
ଆରେ ହଏ ଗୋ ମୋ ସହଚରୀ, ଶୁନ କାହେ ଦାମ ଧରି କହୁ ତୁମର ମନର କଥାକେ। ଆଇଲା ବାଟେ ଜୁଟିଛ, ଗାଧଲା ଘାଟେ ବସିଛ, କହିଲ ମନ ରାଜାକେ। ସହଚରୀ ଶୁନ କାହେ ଦାମ ଧରି କହୁ ତୁମର ମନର କଥାକେ। ଆଇଲା ବାଟେ ଜୁଟିଛ, ଗାଧଲା ଘାଟେ ବସିଛ, କରିଲ ମନ ରାଜାକେ।
ଆରେ, ସତରେ ତମେ ଯାହା କହୁଛ, ମୋ ମନର କଥା। ହେଲେ ଏ ବୋଲମାନେ, ଆମେ ପରେ ରଥଯାତ୍ରା ଦେଖିଯିବା। ହଁ ଲୋ ବୋଲମାନେ, ଆଉ ଡେରି କରିବାନି, ଅତି ଶୀଘ୍ର ଚାଲିଯିବା।
ହ୍ୟାଲୋ।
ସୁନ୍ଦର, କି ସୁନ୍ଦର ହରିଣ ଏମିତି ନୟନ ଧାରଣା ପରେ ଦାନ୍ତ ପଙ୍କ୍ତି, କୋକିଳ କୋକିଳ ସମଭାଷା, ମୁରୁକିତ ହସ। ହଁ ହଁ, କୋକିଳ ସମଭାଷା, ମୁରୁକିତ ହସ ସତରେ ସତରେ ମୋ ମନକୁ କିଣି ନେଉଛି। ସତରେ ତା ଜାନୁକୁଚ କାମର ସାଗର। ସତେ କି, ସତେ କି ସ୍ୱର୍ଗର ଅପସରୀ ଓହ୍ଲେଇ ଆସିଛି ତଳକୁ। ଆଉ ଆଉ ତା କୁନି କୁନି ପାଦରେ ନାଲି ନାଲି ଅଳତା। ହଁ ହଁ, ତା କୁନି କୁନି ପାଦରେ ନାଲି ନାଲି ଅଳତା, ଆଉ ତା କୁନି କୁନି ହାତରେ ଟୋପା ଟୋପା ମମତା ତା ରୂପକୁ ଦ୍ୱିଗୁଣିତ କରିଦେଉଛି। ଆରେ, ମୁଁ ତାକୁ ଦେଖି ଏତେ ବର୍ଣ୍ଣନା କରି ଯାଉଛି କାହିଁକି? ମୋତେ ବର୍ଣ୍ଣନା କରି କିଛି ବି ନେଇ ନେବନି। ନା ନା, ମୁଁ ଟିକେ ତା ସହିତ କିଛି ସମୟ ବାର୍ତ୍ତାଳାପ କରେ, ତାପରେ ହିଁ, ହଁ ହଁ, ତାପରେ ହିଁ ମୁଁ ଚାଲିଯିବି ରଥଯାତ୍ରା ଦେଖିବାକୁ। ଆଉ ଆଲୋ ଏ, ଶୁଣୁଛ ନା?
ହଁ।
ଆଲୋ ଏ ରୂପସୀ।
କୁହ।
ତୁମକୁ ଗୋଟିଏ କଥା କହିବି ବୋଲି ଭାବୁଛି।
କଣ?
କହିବି ନା?
ହଁ।
ଆଲୋ ଏ।
କୁହ।
ତୁମେ କଣ ତୁମ ପରିଚୟଟା ମୋତେ ଦେଇପାରିବ?
ହଁ। ମୋ ପରିଚୟ?
ହଁ ରୂପସୀ, ତୁମ ପରିଚୟ।
ହେଲେ ମୁଁ ଆପଣଙ୍କୁ ଚିହ୍ନିନି, ଜାଣିନି, ଅଚିହ୍ନା ମଣିଷକୁ ମୁଁ କେମିତି ମୋ ପରିଚୟ ଦେଇଦେବି?
ଆରେ, ସେତେ ଚିହ୍ନିବାର କଣ ଆବଶ୍ୟକତା ଅଛି?
ହଁ।
ପରିଚୟ ଦେଲେ ତ ଆମେ ଜଣାଜୁଣି ହେବା ନା, ସେଥିପାଇଁ କହୁଛି ତୁମ ପରିଚୟ ମୋତେ ଦିଅ।
ଠିକ ଅଛି ଯୁବକ, ତମେ ଯେତେବେଳେ ମୋ ପରିଚୟ ଜାଣିବାକୁ ଚାହୁଁଛ, ନିଶ୍ଚୟ ମୋ ପରିଚୟ ଶୁଣିବ। ହେଲେ ମନ ଧ୍ୟାନ ଦେଇକି ଶୁଣ।
ତାହେଲେ କୁହ। ଠିକ ଅଛି, ମନ ଧ୍ୟାନ ଦେଇ ଶୁଣିବି।
ପ୍ରେମୀ ପରଦେଶିଆ ନଗର, ପ୍ରେମ ଯୁବତୀର ମନ ଚୋର, ପରିଚୟ ମୋର କହୁଅଛି ସଧୀର, ଶାନ୍ତି ଚିତେ ଶ୍ରବଣ କର।
ଠିକ ଅଛି।
ଏ ମନ ଧ୍ୟାନ ଦେଇକି ଶୁଣିବ।
ଠିକ ଅଛି।
ପ୍ରେମୀ ପରଦେଶିଆ ନାଗର, ପ୍ରେମ ଯୁବତୀର ମନ ଚୋର, ପରିଚୟ ମୋର କହୁଛି ସାଥୀର, ଶାନ୍ତି ଚିତେ ଶ୍ରବଣ କର। ପରିଚୟ ମୋର କହୁଛି ସାଥୀର, ଶାନ୍ତି ଚିତେ ଶ୍ରବଣ କର। ତାପରେ କଳିଙ୍ଗ ନଗର ଈଶ୍ୱର, ସୂଚକେତୁ ନାମେ ପିଆର, ଓ ଚନ୍ଦ୍ରଲେଖା ଜନନୀ ମୋର, ଚନ୍ଦ୍ରଲେଖା ଜନନୀ ମୋର, ସୁଲୟ ଭଉଣୀ ନିଜର, ନାମ ମୋ ସୁପ୍ରିୟା, ନାମ ମୋ ସୁପ୍ରିୟା, ଦୟା କର ହୁଏ ପାଗଳ। ନାମ ମୋ ସୁପ୍ରିୟା, ନାମ।
ଯୁବକ, ଆପଣ ମୋ ପରିଚୟ ସବୁ ଜାଣିସାରିଲେ, ହେଲେ ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାମ କଣ, ମତେ କଣ ତମ ପରିଚୟ ଦବନି?
ମୋ ପରିଚୟ?
ହଁ।
ଆରେ, ଯେତେବେଳେ ତୁମ ପରିଚୟ ମତେ ଦେଇ ସାରିଛ, ମୁଁ କାହିଁକି ମୋ ପରିଚୟ ଦେବିନି?
ହଁ। ହଁ।
ଆଲୋ ଏ ସୁପ୍ରିୟା।
ହଁ।
ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି ବାବା।
ଯେମିତିକି ମତେ ଦ୍ୱିତୀୟବାର କହିବାକୁ ନ ପଡେ।
ହେଲା ବାବା, ହେଲା।
ଆଲୋ ଏ।
ହଁ।
ଶୁଣିବ ନା?
କୁହ।
ଠିକଣା ଶୁଣ ମୋ ଠିକଣା, କରନା ଦୁଃଖ ତୁ କରନା। ଆଲୋ ଏ। ଠିକଣା ଶୁଣ ମୋ ଠିକଣା, କରନା ଦୁଃଖ ତୁ କରନା, ମନ ଲଫାପାରେ ରଖଲ ସାଇତି, ଯେମିତି କି ଭୁଲି ଯାଅନା।